ଆମର ଆସିଛୁ, ରାସ୍ତାଘାଟ ସବୁ ମାରିଦେଲା, ଜାଗା ବାଡ଼ି ନେଇଗଲା। ଆଉ ତାପରେ 30-40 ବର୍ଷ ହେଲା ଆମକୁ ଠକି ଠକି ଆଣିଲା, କିଛି ଦେଲା ନାହିଁ। କାରଖାନା ଆଲୁମିନିୟମ ପାର୍କ ହେଉଛି।
ଆଲୁମିନିୟମ ପାର୍କରେ?
ଆଲୁମିନିୟମ ପାର୍କ ହେଉଛି। ଆମକୁ ସବୁଦିନେ ଯେଉଁ ଠକି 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 ଆଣିଲା, କହିଲା ରାସ୍ତା କରିଦେବି, ଏକରେ ତୁମ ଗାଁ ଉଠେଇଦେବି, ରାସ୍ତା କରିଦେବି, ତୁମ ଗାଁ ଉଠେଇଦେବି। ତାପରେ ଗାଁକୁ ଆଉ ବାଟ ଘାଟ ନାହିଁ, କିଛି ନାହିଁ। ଜଣେ ଏସିଡ଼ିକି ପକେଇଦେଲେ, ହେଡ଼େ ଏସିଡ଼ି ପକେଇ ଦେଇକିନି ତାକୁ ଜଗିକିନି ଟାଣି ଟୁଣାକିନି ଉତାରି ପକଉଛନ୍ତି।
ସେଠି କିଏ ପକେଇଲା?
ଏ ପୋଲିସ ମାନେ ପକେଇଲେ।
ପୋଲିସ ମାନେ ଏସି ପକେଇଲେ?
ହଁ। ପକେଇଲେ।
ତ ଏସି କଣ ହେଇଛି ସେ
ସେ ଲୋକଙ୍କୁ ଘିଞ୍ଚି ଘୁଞ୍ଚାକିନି ଆଣିଛି, ପକେଇଛିନି।
ସେଇ ଲୋକ କୋଉଠି ଅଛନ୍ତି?
ସେ ଲୋକ ସେଠି ଅଛି।
ମେଡିକାଲରେ?
ହଁ, ନାଇଁ, ସେଠି ବସିଛି ଯୋଉ ରାଲିଟା ମେଡ଼ିକାଲ ଯାଇଛି। ଆଉ ତାପରେ ଏଇଠି ଆମ ବିଲାଜୁ ଫିଲାଜୁ ସବୁ ଟାଣି ଟୁଣାକିନି ହାତ ହଉଛି ସବୁ ମାରିକିନି, ଧକ୍କା ମାରିକିନି, ମାଇକିନା ପୋଲିସ, ଅଣ୍ଡରା ପୋଲିସ ଆଣିଛନ୍ତି। କ'ଣ ପାଇଁ ଆମକୁ ଆଣିଛନ୍ତି? କାହିଁକି ଆମକୁ ଆଣିଛନ୍ତି? ଯୋଉ ବାହା କରିବେ କ'ଣ ଏଠେ ଯୋଉ କଲ୍ୟାଣୀ ମଣ୍ଡପରେ? ଆମକୁ ବା କାହିଁକି ବରପାଳ ଥାନା ନେଲାନି କି ଅନୁଗୁଳ ଥାନା ନେଲାନି? କଷ୍ଟ ଦେବା ପାଇଁ ଆମକୁ ଆଣିଛି। ଆମକୁ ତ ଆମ ଝିଅ ପୁଅ ରହିବେ, ବାହାଘର ଚୋରା ହେଇପାରିବେ ନାହିଁ। ଆମ ତାର ଗଲା ଭାରି, ଆମ ପୁଅ ଝିଅ କ'ଣ କରିବେ? ଆମେ କୁଆଡ଼େ ଯିବୁ? ସ୍କୁଲ ନାହିଁ, କିଛି ନାହିଁ, ପାଣି ନାହିଁ, କିଛି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଆମକୁ ମାରିଦେଉ ଏଠେଇ ଦେଲେ ଆଣିକିନି।
କେତେବେଳୁ ଆଣିଲେଣି ଆପଣ? କେତେ?
ଆମକୁ ଆଣିଲେନି ଗୋଟେ ଟାଇମରୁ, 12ଟା ବେଳରୁ ଆମକୁ ମାରା ଧରା କରିକିନି ତମେ ଘରକୁ ପଳ, ଘରକୁ ପଳ। ଆମେ ଗଲୁ ନାହିଁ ଜମା। ଆମକୁ 12ଟା ଟାଇମରୁ ମାଇଲେନି।
କାହିଁକି ପୋଲିସ ବାଲା ପିଟିଲେ?
ହେଁ?
କାହିଁକି ପୋଲିସ ବାଲା?
ପୋଲିସ ବାଲା ପିଟିଲେ, କହିଲେ ତମେ ଘରକୁ ଯାଅ, ତମେ ଘରକୁ ଯାଅ। ଆମେ କହିଲୁ ଆମେ ଯିବୁ ନାହିଁ, ଆମେ ଯିବୁ ନାହିଁ। ଆମେ ଶୋଇ ପଇଲୁ, ଶୋଇକିନି ରାସ୍ତାରେ କାଦୁ ଫାଦୁ ହେଇଗଲୁ। ପଛକେ ଆମକୁ ପିଟି ପିଟି ଉର୍ଗାଡ଼ି ଉର୍ଗାଡ଼ି ଆଣିଛନ୍ତି। ଆମ ହାତ ଡେଣା ସବୁ ଘିଞ୍ଚୁଛି, ମାରି ପକେଇଲେ ଏତେ ଯେ ମୋର ଗୋଟେ ପୁତୁରାଟାକୁ ମାରିକିନି ଉର୍ଗାଡ଼ି ପକେଇଲେ, ଛାତିକି ଛାତିକି ମାଇଲେ। କାହିଁକି ସେମାନେ ଆମକୁ ମାଇଲେ? ସେମାନେ ତ ମାଇଲେ, ଏଠିକି ଆଣିଛନ୍ତି, ଏଠି କ'ଣ ପାଇଁ ମାରୁନାହାନ୍ତି? କ'ଣ ବେଡ଼ ବସାଇ ଦେଇସିନି?
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଁ ଭୂଇଁ ତ ସବୁ ବିଲ ବାଡ଼ି ସବୁ ନେଲା, ଗାଁ ଯାଉ ଆମର ରାସ୍ତା। ଗାଁଟା ଯାଇ ସାରିଲା ପରେ ତୁ ରାସ୍ତା କର, ତୁ ଆମେ ଯୁଆଡ଼େ ଯିବା କଥା ଯାଉ ପରମ।
ଏଥିପାଇଁ କାହାକୁ ଆପଣ ଦାୟୀ କରିବେ?
ଦାୟୀ କାହାକୁ କରିବୁ? କଲେକ୍ଟରକୁ ଦାୟୀ କରିବୁ। କାହାକୁ ଦାୟୀ କରିବୁ? ଭୂମିକା ନଥିଲେ ହିନ୍ଦେ ଆମ ରାସ୍ତା ବାଡ଼ି ପଡ଼ିଥାଉ, ଆମ ରାସ୍ତା ପଡ଼ିଥାଉ, ଆମେ ହିନ୍ଦେ ମରି କଷ୍ଟିକିନି କୁଲାଟା କରେ ଯାଉଥାଉ। ଆମର ଏତିକି କାମ।